ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଆମେ ତୁଳସୀ ବୃକ୍ଷ ପାଖରେ କେଉଁ ଜିନିଷ ରଖିଲେ ମାତା ତୁଳସୀଙ୍କର କୋପ ଦୃଷ୍ଟି ଆମ ଉପରେ ପଡ଼ିଥାଏ, ଯାହାଦ୍ୱାରା ଆମେ ବର୍ବାଦ ହୋଇଥାଉ ଏବଂ ମୃତ୍ୟୁଦଣ୍ଡ ପରି ଦଶା ଆମକୁ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଆମ ଜଗନ୍ନାଥ ସଂସ୍କୃତି ଅନୁସାରେ ମାତା ବୃନ୍ଦାବତୀଙ୍କୁ ଘର ଅଗଣାରେ ପୂଜା କରିଥାଉ। ତୁଳସୀ ବୃକ୍ଷରେ 33 କୋଟି ଦେବାଦେବୀ ବାସ କରିଥାନ୍ତି, ଯାହାଦ୍ୱାରା ଆମ ଘର ଉପରେ କିଛି ବିପଦ ପଡ଼ିନଥାଏ ଏବଂ ଘର ଉପରେ କିଛି ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ, ଯାହାଦ୍ୱାରା ଆମ ଘରେ ସୁଖ ଶାନ୍ତି ଲାଗି ରହିଥାଏ। କିନ୍ତୁ ଆପଣମାନେ ଯଦି କିଛି ଭୁଲ କରିବେ, ଆପଣଙ୍କ ଉପରେ ମାତା ତୁଳସୀଙ୍କର ବିପରୀତ ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ଭୁଲରେ ମଧ୍ୟ ତୁଳସୀ ବୃକ୍ଷ ପାଖରେ ଏହିସବୁ ଜିନିଷ ରଖନ୍ତୁ ନାହିଁ, ନହେଲେ ଅନର୍ଥ ହୋଇଯିବ। ନମ୍ବର 1, ତୁଳସୀ ଗଛ ପାଖରେ କପଡ଼ା ବସ୍ତ୍ର ଧୋଇ ଶୁଖାନ୍ତୁ ନାହିଁ, ଯାହାଦ୍ୱାରା ଘରେ ପଜିଟିଭ୍ ଏନର୍ଜି ପ୍ରବେଶ କରିଥାଏ ଏବଂ ମାତା ବୃନ୍ଦାବତୀ କ୍ରୋଧବଶ ହୋଇଥାନ୍ତି ଏବଂ ଆପଣଙ୍କ ଘରକୁ ଦରିଦ୍ରତା ଆସିଥାଏ। ନମ୍ବର 2, ତୁଳସୀ ଚଉରାର ଚତୁଃପାର୍ଶ୍ୱ ସଫା ଏବଂ ପରିଷ୍କାର ରଖନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନଚେତ୍ ମାତା ଲକ୍ଷ୍ମୀ ଏବଂ ମାତା ବୃନ୍ଦାବତୀ ଆପଣଙ୍କ ଘର ଛାଡ଼ି ଚାଲିଯାଆନ୍ତି। ନମ୍ବର 3, ତୁଳସୀ ଗଛ ପାଖରେ ଭୁଲରେ ମଧ୍ୟ ଗଣେଶ ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ ଲଗାନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରେ ଝଗଡ଼ା ଲାଗିଥାଏ। କିଛି ଅସୁବିଧା ନଥିଲେ ମଧ୍ୟ ଶୁଖିଲାରେ କଳି ଝଗଡ଼ା ହୋଇଥାଏ। ନମ୍ବର 4, ଜୋତା ଚପଲ କେବେ ତୁଳସୀ ଗଛ ପାଖରେ ରଖନ୍ତୁ ନାହିଁ, ନହେଲେ ଆପଣଙ୍କର ବର୍ବାଦୀ ସୁନିଶ୍ଚିତ ହୋଇଥାଏ। ଏବଂ ଚପଲ ପିନ୍ଧି ତୁଳସୀ ପୂଜା କରିବା ନାହିଁ କି ତୁଳସୀ ବୃକ୍ଷରେ ପାଣି ଦେବା ଉଚିତ ନୁହଁ, ନହେଲେ ମାତା ବୃନ୍ଦାବତୀ ଆପଣଙ୍କ ଉପରେ ଅଶାନ୍ତି ହୋଇଥାନ୍ତି। ତା ସହିତ ଧନର ଦେବୀ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ବନ୍ଧୁଗଣ, ଭୁଲରେ ମଧ୍ୟ ତୁଳସୀ ଚଉରା ପାଖରେ ଶିବଲିଙ୍ଗ କିମ୍ବା ଫଟୋ ରଖନ୍ତୁ ନାହିଁ, ନହେଲେ ଭଗବାନ ଶଙ୍କରଙ୍କ କୋପ ଦୃଷ୍ଟିରୁ ଆପଣ ବର୍ତ୍ତିବେ ନାହିଁ ଏବଂ ଆପଣଙ୍କ ଅନର୍ଥ ହୋଇଥାଏ। ସେଥିପାଇଁ ଏହିଭଳି ଭୁଲ କରନ୍ତୁ ନାହିଁ। ବନ୍ଧୁଗଣ, ଏହି ଭୁଲ ଆପଣମାନେ କରୁଥିଲେ ଭୁଲ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କ ଘରେ ଏମିତି ବିପଦ ଦେଖାଦେଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।